ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କ୍ରମାଗତ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପ୍ରାର୍ଥୀ ହେବା ପରେ ଜଗନ୍ନାଥ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇ ପହଞ୍ଚିଥିଲେ। ନୋମିନେସନ ଦାଖଲ ପୂର୍ବରୁ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇଛନ୍ତି। ବୈଷ୍ଣବଙ୍କୁ ସିଂହଦ୍ୱାରରେ ଦଳ ତରଫରୁ ଜୋରଦାର ସ୍ୱାଗତ କରାଯାଇଥିଲା। ତାଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲା ଶ୍ରୀମନ୍ଦିର ସିଂହାରୀ ସେବାୟତ। ମହାପ୍ରଭୁଙ୍କ ଦର୍ଶନ ସାରିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଅନୁକୂଳ ହୋଇଥିବା ରଥ କାଠ ନିକଟକୁ ଯାଇ ଆଶୀର୍ବାଦ ନେଇଥିଲେ ରେଳମନ୍ତ୍ରୀ। ପୂଜାର୍ଚ୍ଚନା ଅନୁକୂଳ ହୋଇଥିବା ତିନି ଖଣ୍ଡ ରଥ କାଠକୁ ମୁଣ୍ଡରେ ମାରି ଆଶୀର୍ବାଦ ନେବା ବେଳେ ବେଶ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଗତବର୍ଷ ଭଳି ଚଳିତ ବର୍ଷ ବି ରେଳ ବିଭାଗ ତରଫରୁ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ପୁରୀରେ ନିର୍ମାଣାଧୀନ ରେଳ ଷ୍ଟେସନର ସମୀକ୍ଷା କରିଥିଲେ। ପରେ କହିଥିଲେ, ପୁରୀରୁ ଅନେକ ଟ୍ରେନ୍ ଚଳାଚଳର ଯୋଜନା ରହିଛି।
ଯାହା ମହାପ୍ରଭୁ ଚାହିଁବେ ତାହା ହବ।
ତ ମହାପ୍ରଭୁ ଚାହିଁବା ସହିତ ଆପଣ ମଧ୍ୟ ଚାହିଁବେ ଯେ ଅଯୋଧ୍ୟାକୁ ପୁରୀରୁ ଶ୍ରୀକ୍ଷେତ୍ରରୁ ଗଡ଼ିବ ଟ୍ରେନ୍?
ନିଶ୍ଚିତ ଭାବେ ଗୁଡ଼ାଏ ନୂଆ ଟ୍ରେନ୍ ଚାଲୁ ହବ। ଆପଣ ଜାଣିଛନ୍ତି, ବନ୍ଦେ ଭାରତ ଷ୍ଟାର୍ଟ ହେଲା, ପୁରୀରୁ ଆରମ୍ଭ ହେଲା। ପୁରୀରୁ ନିଶ୍ଚିତ ଭାବେ ମହାପ୍ରଭୁଙ୍କ କ୍ଷେତ୍ର, ନିଶ୍ଚିତ ଭାବେ ଗୁଡ଼ାଏ ନୂଆ ନୂଆ ଜିନିଷ ହବ।
ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି।